ଆମର ଓଡ଼ିଶାର ଲୋକପ୍ରିୟ, ଜନପ୍ରିୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କର ଆଜି 54ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଆଜି ବିଭିନ୍ନ ସେବା କାର୍ଯ୍ୟ ଆୟୋଜିତ କରାଯାଇଥିଲା ଏବଂ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ଠାରେ ଆମେ ପୂଜା ଅର୍ଚ୍ଚନା, ତାଙ୍କର ଦୀର୍ଘାୟୁ କାମନା କଲୁ। ଦୀପ ଜାଳିକି ତାଙ୍କର ନିରୋଗ୍ୟ କାମନା କରିବା ସହିତ ଓଡ଼ିଶାକୁ ବିକଶିତ ରାଜ୍ୟ ଗଠନ କରିବାରେ ମହାପ୍ରଭୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏବଂ ଆମ ପାଖରେ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ନିରଞ୍ଜନ ମିଶ୍ରଙ୍କର ତତ୍ତ୍ୱାବଧାନରେ, ମହିଳା ମୋର୍ଚ୍ଚାର ତତ୍ତ୍ୱାବଧାନରେ ଇଏ କାର୍ଯ୍ୟକ୍ରମ ସବୁ ଆୟୋଜିତ କରାଯାଇଥିଲା। ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କର ସହାୟତାରେ ଓଡ଼ିଶା କେମିତି ବିକଶିତ ରାଜ୍ୟ ଭାବରେ ପରିଗଣିତ ହେବ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ତାହା ସମ୍ଭବ ହୋଇପାରିବ, ଏ 4.5 କୋଟି ଓଡ଼ିଆଙ୍କର ଆଶା ଭରସା ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁକି ଯେଉଁ ମୋହନ ମାଝୀ ସଂକଳ୍ପ ନେଇଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ଆଜି ଏ ଅବସରରେ, ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେମାନେ ସମସ୍ତେ ମିଶିକି ଉତ୍ସାହର ସହିତ ବହୁତ ଗୁଡ଼ିଏ ସେବା କାର୍ଯ୍ୟ କଲୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଦୀପ ଜାଳିକି ଏବଂ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କର ଆହୁରି ଉତ୍ସାହ ବିକଶିତ ରାଷ୍ଟ୍ର ଗଠନରେ, ବିକଶିତ ଓଡ଼ିଶା ଗଠନରେ ସହାୟକ ହୁଅନ୍ତୁ, ଏତିକି ଆମେ ପ୍ରଭୁଙ୍କ ନିକଟରେ ଆଜି କାମନା କଲୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 54ତମ ଜନ୍ମଦିନ ଅବସରରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ସଂଗଠନ ଜିଲ୍ଲା ତରଫରୁ ଏବଂ ମହିଳା ମୋର୍ଚ୍ଚା ଏବଂ ରାଜ୍ୟ ମହିଳା ନେତୃତ୍ୱ, ଆମର ସଭାପତି ମହିଳା ମୋର୍ଚ୍ଚାର ଐଶ୍ୱର୍ଯ୍ୟା ଅପା, ଆମର ନେତା ଜଗନ୍ନାଥ ଭାଇ ଏବଂ ଏଠି ସମସ୍ତ ଉପସ୍ଥିତ ଆମର ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ଏବଂ ପୁରା ଜିଲ୍ଲାର ପୁରା ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ଆଜି ଦିନ ସାରା ବିଭିନ୍ନ ଜାଗାରେ ସେବା କାମ ଆଉ ବିଭିନ୍ନ ପ୍ରକାର ଫଳ ବଣ୍ଟନଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଆଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଉ ଏଇଠି ଦୀପ ପ୍ରଜ୍ୱଳନ, ତ ବିଭିନ୍ନ ମନ୍ଦିର ମାନଙ୍କରେ ଆଉ ପୂଜା କାମ ଚାଲିଛି, ହୋମ ଚାଲିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରି ଭଗବାନ ତାଙ୍କୁ ଆଉ ସୁସ୍ଥ ରଖନ୍ତୁ ଏବଂ ସେ ଜନସାଧାରଣଙ୍କ, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ଆଶା ଭରସା। ତେଣୁ ପ୍ରଭୁ, ଆମେ ଆଜି ଶ୍ରୀରାମ ମନ୍ଦିରରେ ଆଉ ତାଙ୍କର ଦୀର୍ଘ ଜୀବନ କାମନା କରି ଏଠି ପ୍ରାର୍ଥନା କଲୁ ଏବଂ ତାଙ୍କୁ ସୁସ୍ଥ ରଖନ୍ତୁ, ଓଡ଼ିଶାକୁ ଶୀର୍ଷ ସ୍ତରରେ ନେଇ ପହଞ୍ଚିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ଏତିକି ଆଜି ଦିନରେ ଆମେ କାମନା କରୁଛୁ।